ମୁଁ ବଞ୍ଚି ଥାଉ ଥାଉ ତୋ ଆଗରେ ସିଏ ମତେ ମାରି ଦେଇଛି। ସେ କଥା
କାହିଁକି ମୋ ବୋଉ, କାହିଁକି ମୋ ବୋଉ ମିଛ କହିଛି? କି ଅପରାଧ କରିଛ ତମେ?
ସେ କଥା ତୁ ବୁଝିପାରିବୁନି ରେ ମା। ଗଲା ଦିନର ସେ ମଲା କାହାଣୀ କି ତୁ ବୁଝିପାରିବୁନି। କେବଳ ଏତିକି ଜାଣ, 12 ବର୍ଷ ତଳେ ଆଦର୍ଶର ଦ୍ୱାଇ ଦେଇ ମଣିଷ ପଣିଆର ବଡ଼ ଦାଣ୍ଡରେ ଠିଆ ହେଇ ଗୋଟେ ପର ପାଇଁ ତତେ ମୁଁ ଏକ ପ୍ରକାର ମାରି ଦେଇଥିଲି ରେ ମା। ଆଉ ଯୋଉଥିପାଇଁ ତୋ ବୋଉ ଶଙ୍ଖା ସିନ୍ଦୁର କଲି ମତେ ବି ମାରି ଦେଇଛି ରେ ମା।
ମାରି ତ ଦେଇଥିଲି, ଆଉ କାହିଁକି ସ୍ୱାମୀର ଅଧିକାର ନେଇ ଆସିଛ? ମୋ ଝିଅ ପାଖରୁ ବାପା ଡାକ ଶୁଣିବାକୁ ଏତେ ବ୍ୟାକୁଳ କାହିଁକି?
ହେ ଲଳିତା,
କଣ ଲଳିତା ଲଳିତା ହଉଛ? କଣ ତମ ମନରେ ଅଛି? ଏତେ ପରେ ବି ତମ ମନ ଶାନ୍ତି ହେଲାନି ଯେ ଭାଗ୍ୟ ବଳରେ ବଞ୍ଚି ଯାଇଥିବା ଆମ ମା ଝିଅ ଦିଟାକୁ ବାକି ତକ ସୁଖ ତମେ ଛଡେଇ ନେବାକୁ ଚାଲି ଆସିଛ।
ନାଇଁ ଲଳିତା, ଏତେ ବଡ ଅପବାଦର ବୋଝ ତମେ ମୋ ମୁଣ୍ଡ ଉପରେ ଲଦି ଦିଅ ନା। ହେ ମା, ମୋ ସପକ୍ଷରେ ତୋ ପାଖରେ କିଛି ବି ଯୁକ୍ତି କରୁନି ରେ ମା। କେବଳ ଏତିକି ଜାଣ, ମୋ ପିତୃତ୍ୱର ସୂର୍ଯ୍ୟଟା ପରିସ୍ଥିତିର ରାହୁ କବଳରେ ପଡି ପରାଗଗ୍ରସ୍ତ ହେଇଯାଇଥିଲା ରେ ମା। ତୁ ପରେ ସବୁ ବୁଝିପାରିବୁ ରେ ମା, ପରେ ସବୁ ବୁଝିପାରିବୁ।
ଥାଉ, ମତେ କିଛି ବି ହେଲେ ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ମତେ ଦରକାର ନାହିଁ। ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ।
ଚାଲିଯିବି ରେ ମା। ସୁଖ ତ ତମମାନଙ୍କ ଜୀବନରେ କେବେ ଦେଇନି, ଆଜି ଦୁଃଖ ଦେବି କାହିଁକି? ହେଲେ ମା, ବାପା ପ୍ରେମରେ ଅନ୍ଧ ହୋଇ ତୋ ପାଇଁ ଆଣିଥିବା ଡ୍ରେସ୍ ଖଣ୍ଡକ ରଖରେ ମା। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଯଦି ତମ ଭଳିଆ କାନ୍ଦୁଛି ତାହେଲେ ମତେ କୁହ, 12 ବର୍ଷର ଦଣ୍ଡ ତ ତମର 3 ମାସ ହବ ପୁରି ଗଲାଣି, ଆଜି ପର୍ଯ୍ୟନ୍ତ ତମେ ଥିଲ କୋଉଠି?
ଗୋଟାଏ ଅଜବ ପରିସ୍ଥିତି ମୋ ପାଦ ଦିଟାକୁ ସେ ଘରେ ଅଟକେଇ ଦେଇଥିଲା ଲଳିତା, ଯୋଉଥିପାଇଁ କି ମୁଁ ଆସିପାରେନି।
ପରିସ୍ଥିତି ନୁହଁ, କୁହ ରାଧିକାର ଆକର୍ଷଣ।
ଲଳିତା!
ବନ୍ଦ କର ତମର ଏଇ ବଡ ପାଟି। ତମେ କଣ ଭାବୁଛ, ତମେ କଣ ଭାବୁଛ ତମ ବିଷୟରେ ମୁଁ କିଛି ଖବର ରଖିନି? ଏ ବୟସରେ ଯଦି ଶଙ୍ଖ ସିନ୍ଦୁରର ନାଟକ କରିବାର ଥିଲା ତାହେଲେ କାହିଁକି ଏଠିକି ଆସିଛ? ଭାଗ୍ୟ ବଳରେ ବଞ୍ଚି ଯାଇଥିବା ମୋ ଝିଅକୁ କଣ ବଦନାମ ଦରିଆରେ ବୁଡେଇ ମାରିବାକୁ ଆସିଛ?
ନାଇଁ ଲଳିତା, ଆରେ ନାଇଁ, ଏତେ ବଡ ଅପବାଦ ମୋ ଉପରେ ତମେ ଲଦି ଦିଅ ନା, ଲଦି ଦିଅ ନା ମତେ। ହେ ମା, ନେ ରେ ମା, ଏ ଶାଢୀ ଖଣ୍ଡକ ତୁ ନେ, ଏ ଡ୍ରେସ୍ ହଳକ ତୁ ରଖ। ମୁଁ ଏଠୁ ଚାଲିଯିବି ରେ ମା, ଚାଲିଯିବି ମୁଁ।
ଦରକାର ନାହିଁ ସେ ଡ୍ରେସ୍, ତାକୁ ତମେ ନେଇଯାଅ। ମୋ ଝିଅକୁ ଡ୍ରେସ୍ ପିନ୍ଧିବା ପାଇଁ ମୋ ପାଖରେ ଯଥେଷ୍ଟ ସମ୍ବଳ ଅଛି।
ନାଇଁ ରେ ମା, ତୁ ତା କଥା କିଛି ଶୁଣୁନା। ମୁଁ ତତେ କଥା ଦଉଛି ରେ ମା, ଆଉ କେବେ ବି ତୋ ସାମ୍ନାକୁ ଆସିବିନି, ଆଉ କେବେ ବି ତତେ ବାପା ଡାକିବାକୁ ବାଧ୍ୟ କରିବିନି। ତୋ ବାପା ବୋଲି ପରିଚୟ ଦେଇ କେବେ ବି ତୋ ମାନ ସମ୍ମାନରେ ଆଞ୍ଚ ଆଣିବିନି ରେ ମା। ରଖ ରେ ମା, ମୋର ଏ ଡ୍ରେସ୍ ଖଣ୍ଡକ ତୁ ରଖ।
ଶୁଣ ଛନ୍ଦା, ମୋ କଥା ନ ମାନି ତୁ ଯଦି ଏ ଡ୍ରେସକୁ ଗ୍ରହଣ କରୁ, ତୁ ଯଦି ଏ ଡ୍ରେସକୁ ତୋ ପାଖରେ ରଖୁ, ମା ହିସାବରେ ମୁଁ ତତେ କହୁଛି ତୁ ଏ ଡ୍ରେସକୁ ରଖିପାରିବୁନି। ଆଉ ତୁ ଯଦି ରଖୁ ତାହେଲେ ଧରି ନେବୁ ମୋ ପାଇଁ ତୋ ବାପା ମରିଗଲା ପରି ମୁଁ ବି ତୋ ପାଇଁ ମରିଗଲି।
ଏଇଟା ତମ ଘର?
ଆଉ କଣ ଭାବିଲ, ଏଇଟା ଭଡା ଘର ନା କଣ?
ଛି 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 ଛି, ଏଠି ତମେ କେମିତି ରହୁଛ କେଜାଣି? ବାପରେ ବାପ, କି ପଚା ଗନ୍ଧ! ଏ ଭଗବାନ, ମୋର ସେଠି ନାକ ବି ଦେଇପାରୁନି।
ଆରେ ବାବା, ଏମିତି କାଇଁ ବ୍ୟସ୍ତ ହଉଛ କାହିଁକି କହିଲ? ଆଗେ ଗୃହର ପ୍ରବେଶ ହେଇଯାଉ, ତାପରେ ତମେ ଦେଖିବ ନା ଏ ଘରଟାକୁ ମୁଁ ଏମିତି ସଜେଇ ଦେବି, ତମେ ତମ ଘରକୁ ଯିବା ପାଇଁ ଜମା ଇଚ୍ଛା କରିବନି। ବୋଉ,
ହଁ, ଡାକ ଡାକ, ଆହୁରି ଜୋରେ ଡାକ, ବୋଉ ବୋଉ। ତମେ ଏଠି ଯେତେ ବଡ ପାଟିରେ ଚିତ୍କାର କଲେ ବି ତମର ଡାକର ଜବାବ ଏଠି କେବେ ବି ମିଳିବନି। ତମେ କଣ ଭାବୁଛ ତମ ଡାକ ତମ ବୋଉକୁ ଶୁଭୁନି? ଠିକ ଶୁଭୁଛି, ବରଂ ପୁଅ ଜାଣି ଶୁଣି ନ ଶୁଣିଲା ଭଳି ଅଭିନୟ କରୁଛନ୍ତି।
ବୋଉ ଆସୁଛି।
ଆରେ କାହିଁକି ଡାକୁଥିଲୁ?
ବୋଉ, ଶିଖା, ବୋଉ ପ୍ରଣାମ କର।
ପ୍ରଣାମ ମାନେ ଏ ଝିଅ କିଏ?
ମୋ ସ୍ତ୍ରୀ। ମାନେ ମୁଁ ଶିଖାକୁ ଆଜି କୋର୍ଟରେ ମ୍ୟାରେଜ କରିଛି।
ଅଜିତ, ଆରେ ତୁ ବାହା ହେଇସାରିଛୁ?
ହଁ ବୋଉ।
ଆରେ ମୁଁ ବଞ୍ଚି ଥାଉ ଥାଉ ତୋ ବାହା ହେବା ପୂର୍ବରୁ ମତେ କଣ ପଦେ ପଚାରିବା ଉଚିତ ନଥିଲା? ସିଧା ବୋଉକୁ ନେଇ ଚାଲି ଆସିଲୁ।
କାହିଁକି ପଚାରିଥାନ୍ତି? କଣ ମୋ ଜୀବନ ନିଷ୍ପତ୍ତି ନେବା ପାଇଁ ମୋର କଣ ଏତିକି ସ୍ୱାଧୀନତା ନାହିଁ? ମୁଁ କାହାକୁ ବାହା ହେଲେ ମୁଁ ଖୁସି ହେବି, ସେ ଜ୍ଞାନ ମୋର ଯଥେଷ୍ଟ ଅଛି।
ତାହେଲେ ମତେ ପ୍ରଣାମ କରିବା ପାଇଁ ତୋ ସ୍ତ୍ରୀ କି ନିର୍ଦ୍ଦେଶ ଦେବାର କି ଆବଶ୍ୟକତା ଅଛି?
କେମିତି ନାହିଁ? କାରଣ ତୁ ତାର ଶାଶୁ, ସିଏ ତୋର ବୋହୂ, ଆଉ ସେ ଯେତେବେଳେ ଏ ଘରକୁ ପ୍ରଥମ ଥର ପାଇଁ ପାଦ ଦେଇ, ଶାଶୁ ହିସାବରେ ତତେ ପ୍ରଣାମ କରିବା ତ ସାମାଜିକ ପରମ୍ପରା ନା?
ବାପା ମା ଜଣାନ୍ତରେ ପିଲାଙ୍କର ବାହାଘର ହୁଏ, ଏଇଟା ହଉଛି ଏ ସମାଜର ପରମ୍ପରା। ହେଲେ ତୁ ସେ ପରମ୍ପରାକୁ ଭାଙ୍ଗିଦେଲୁ କାହିଁକି?
ଭାଙ୍ଗିଦେବା ଉଚିତ, କାରଣ ସେଇଟା ହଉଛି ଆଦର୍ଶ। ସାବାସ ଭାଇ ସାବାସ। ମୁଁ ଆଜି ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ତୁ ହିଁ ରାମଚନ୍ଦ୍ରଙ୍କ ଯୋଗ୍ୟ ଅଧିକାରୀ। ସେଦିନ ରାମଚନ୍ଦ୍ର ଦଶରଥଙ୍କ ଅଗୋଚରରେ ଶିବଧନୁ ଭାଙ୍ଗି ସୀତାଙ୍କୁ ଧରି ଅଯୋଧ୍ୟାରେ ପହଞ୍ଚିଥିଲେ। ତୁ ଅନ୍ୟ ଏକ ସୀତାକୁ ଧରି ଘର ରୂପକ ଅଯୋଧ୍ୟାରେ ପହଞ୍ଚି ଗୋଟେ ଆଦର୍ଶର କାମ କରିଛୁ।
ଚୁପ୍ ରହିଯା କହୁଛି, ତୁ ମତେ ଥଟ୍ଟା କରୁଛୁ?
ଥଟ୍ଟା ନୁହେଁ ଭାଇ, ତୋର ଏ ସାହସିକ କାର୍ଯ୍ୟ ପାଇଁ ମୁଁ ତୋତେ ଅଭିନନ୍ଦନ ଜଣାଉଛି।
ବଡ ବିଚିତ୍ର ମଣିଷମାନେ, ଏମାନଙ୍କୁ ନ ଜଣେଇ ବାହା ହବାଟା ଯେମିତି ମଣିଷ ମୋର ପାପ ବୋଲି ଭାବୁଛନ୍ତି। ଆରେ ଦୁନିଆ ଯାଇ କୋଉଠି ପହଞ୍ଚିଲେଣି, ଅଥଚ ଏମାନେ ବଗସ କୋଉଠିକାର।
ଏ ଭଦ୍ର ମହିଳା, ସଂଯତ ହେଇ କଥାବାର୍ତ୍ତା କର କହୁଛି, ଆଉ ତାହା ନହେଲେ
କଣ କରିବ? କଣ କରିବ? ମାଡ଼ ମାରିବ ନୁହେଁ? ହେଲେ ତମର ବି ମନେ ରଖିବା ଉଚିତ, ଏକ୍ସ ମିନିଷ୍ଟର ଶଙ୍କର ସିଂଘାଣିଆର ଝିଅ ଶିଖା ସିଂଘାଣିଆ ସହିତ ତମେ କଥାବାର୍ତ୍ତା କରୁଛ।
କଣ କହିଲୁ ତୁ? ତୁ ସେ ଶଙ୍କର ସିଂଘାଣିଆର ଝିଅ?
ହଁ, କଣ ବିଶ୍ୱାସ ହଉନି ନା? କଥାଟା ଶୁଣି ସାରିଲା ପରେ ଭୟରେ ଛାତିଟା ଥରି ଉଠୁଛି।
ଭୟ ନୁହେଁ ମା, ଘୃଣାରେ ଘୃଣାରେ ମୋ ପୁଅ ମୁହଁ ଉପରକୁ ଛେପ ପକାଇବାକୁ ଇଚ୍ଛା ହଉଛି।
ବୋଉ,
କାହିଁ ଗୋଟେ ବୋଉ ହଉଛି କହିଲୁ? ସେଦିନ ତାଙ୍କ ଘରକୁ ନରସିଂହ ଚାକିରି କରିବାକୁ ଗଲାବେଳେ ଏ ବୋଉ ତୋତେ ମନା କରିଥିଲା, ତାଙ୍କ କଥା ତ ଶୁଣିଲୁନି, ସିଧା ତାଙ୍କ ଘର ଜୟ ହେଇ ଆସିଗଲୁ। ଭାଇ, ମୁଁ ଅମଣିଷ ଦେଖିଛି, ହେଲେ ତୋ ଭଳି କୃତଜ୍ଞ ମଣିଷ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ମୋ ମୁଣ୍ଡଟା ଗରମ କରନା କହୁଛି, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ଆଉ ତୁ ସବୁ ସୀମାକୁ ଡେଇଁ ବୋଲି କଣ ଭଗବାନଙ୍କ ପାଖରେ ଅନୁମତି ନେଇ ଆସିଛୁ? ଆରେ ଯିଏ ତୋ ବାପାକୁ ଚକ୍ରାନ୍ତ କରି ମରଣ କଲା, ତୁ ତାରି ଝିଅକୁ ବାହା ହେଇଛୁ। ତୋ ବିବେକ ତୋତେ ଟିକେ ବାଧା ଦଉନି।
ଆଉ ତୁ ତ ସୀମା ଭିତରେ ଅଛୁ। ଯୋଉ ଲୋକଟା ଆମ ବାପାକୁ ମର୍ଡର କରି ତତେ ବିଧବା ସଜେଇଲା, ସେଇ ଲୋକଟା ହାତରୁ ତୁ ଶଙ୍ଖା ସିନ୍ଦୁର ପିନ୍ଧି ସେ ଖୁନି ଚାଷ ସ୍ତ୍ରୀ ହବା କାହିଁ ତୋ ବିବେକ ତୋତେ ବାଧା ଦେଲା?
ଆହା, କେମିତି ବାଧ ଦବ ଯେ? ହଁ, ବୟସଟା ସିନା ଖାଲି ଗଡି ଯାଇଛି, ହେଲେ ପ୍ରେମର ଅଭିଧାନରେ ବୟସରେ କିଛି ନିର୍ଦ୍ଦିଷ୍ଟତା ନଥାଏ ନା।
ରାଜକୁମାରୀ, ନିଜ ଜିଭରେ ଲଗାମ ଦିଅ, ଲଗାମ।
ସାରା କହୁଛି, କିଏ ତମେ? କିଏ ତମେ? ମୋ କଥା ଉପରେ କଥା କହିବାକୁ ତମେ କିଏ? ତା ଛଡା ମୁଁ ତମ ସ୍ୱାମୀଙ୍କ ସହିତ କଥା ହଉଛି। ତମ ଦେହରେ କାହିଁ ତ ନିଆଁ ଲାଗିଯାଉଛି ଶୁଣେ? ଆଉ ତମେ ଗୋଟେ ଥାର୍ଡ ଗ୍ରେଡ ଲୋକଙ୍କ ଭଳି ଏଠି ନିଜ ସ୍ତ୍ରୀକୁ ଘଣ୍ଟାଏ ଠିଆ କରି ଟିଭି ଫାଷ୍ଟ ଚଲେଇଛ। ୟୁଜଲେସ୍। ଚାଲ, ମୋ ବେଡରୁମ ଟା ଦେଖେଇଦବ, ମୁଁ ଟିକେ ରେଷ୍ଟ ନେବି। ଆରେ, ଏଠି ଚୁପ ଠିଆ ହେଇଛ କଣ? ଆସ ମୋ ସହିତ।
ଏଇଟା କୋଉ ଅନାଥ ଆଶ୍ରମ ନୁହେଁ। ତୋର ମନେ ରଖିବା ଦରକାର, ଏଇଟା ହଉଛି ମୋ ଘର। ଆଉ ଏ ଘର ରହିବା ପାଇଁ ସ୍ୱତନ୍ତ୍ର ଗୋଟେ ପରିଚୟ ଦରକାର। ସେ ପରିଚୟ ତୋ ପାଖରେ ଅଛି?
ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ। ଆଉ କଣ ପରିଚୟ ଦରକାର?
ସେ ତ ସ୍ତ୍ରୀ ହେଇପାରେ, ସେ ଘର କେହି ନୁହଁ।
What? ତା ମାନେ ମୁଁ କଣ ଏ ଘର କେହି ନୁହଁ?
ନା,
ମୋର କଣ ଏ ଘରେ କିଛି ଅଧିକାର ନାହିଁ?
ନାଇଁ, ଯେତେ ଶୀଘ୍ର ପାରୁଛୁ ତୋର ଉଗ୍ର ଆଧୁନିକା ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯା। ଆବେ ଯା ବେ, ଏବେ ଯା।
କାହିଁକି ଭାବୁଥାଉଛ କହିଲ? ଆରେ ଆଜିକାଲି ଇଏ କଣ ନୂଆ କଥା? ତମେ ବୋଉ ଠିକ କରିଥାନ୍ତ, ସେ ଠିକ କରିଛି।
କିନ୍ତୁ ସବୁ
ଓ ତମେ ବୁଝୁନା ଭାଉଜ, ଆଜି ତୋ ମା କଥା କିଛି ଧରିବୁ ନୁହେଁ, ସିଏ ଟିକେ ରାଗି ଯାଇଛି, ମୁଁ ତାକୁ ପରେ ବୁଝେଇଦେବି। ତୁ ଚାଲ।
ଆବେ
ଆରେ ଆରେ ଆରେ, ତମେ ଇଏ କଣ କଲ?
ମସଲା
ମୁଁ ଯାହା ଦେଖୁଛି ତମ ମୁଣ୍ଡରେ ଟିକେ ହେଲେ ବି ମସଲା ନାହିଁ। ଆଉ ଆରେ ବାବା, ଯେତେ ଯାହା ହେଲେ ବି ସେ ପୁରା ତମ ବୋଉଙ୍କର ଖାସ ଲୋକ। ତାଙ୍କୁ ଧକ୍କା ମାରିଲେ କେମିତି ଯେ? ବରଂ ଦି ହାତରେ ତାଙ୍କୁ ଟିକେ ଛାତିରେ ଏମିତି ଭିଡି ଦରକାର ନା।
ଛାତିରେ କଣ, ତାଙ୍କ ପାଦ ତଳେ ମୁଣ୍ଡ ଲଗେଇଦେଲେ ବି ତମ ସ୍ୱାମୀଙ୍କ ଋଣ ଅସୁଝା ଅସୁଝା ହେଇଯିବ। ମନେ ରଖ ମ୍ୟାଡାମ, ତାଙ୍କ ମୁଣ୍ଡ ଟେକି ଠିଆ ହେଇଥିବା ଗଛଟା ବଡ ନୁହେଁ, ମାଟି ତଳେ ନିଜର ପରିଚୟ ଲୁଚେଇ ରଖିଥିବା ସେ ଗଛର ଚେରଟା ଯେ ଖୋଳି ଖୋଳି ମଣିଷ କରିছে ଗଛକୁ, ଜାବୁଡ଼ି ଧରିছে ଗଛକୁ। ଆଉ ସେଇ ଦୃଷ୍ଟିରୁ ତମର ଡାକ୍ତର ସ୍ୱାମୀ ବଡ ନୁହନ୍ତି, ବଡ ହଉଛନ୍ତି ମୋର ଏ କକା, ଯେ ମଣିଷ କରୁଛନ୍ତି ଆଉ ଡାକ୍ତର କରୁଛନ୍ତି ସ୍ୱାମୀକୁ।
ହେଇପାରେ, କିନ୍ତୁ ସେଇଟା ତମ ପାଇଁ, ମୋ ପାଇଁ ନୁହେଁ। ତା ଛଡା ଯୋଉ ଶମ୍ଭୁକୁ ତମେ ଦେବତା ଭାବି ପୂଜା କରୁଛ, ତାକୁ ଏତେ ମହାନ ବୋଲି କହୁଛ, ସେଇ ଶମ୍ଭୁ ମୋ ଆଖି ଦୃଷ୍ଟିରେ ଗୋଟେ ଇତର ଲୋକ। ଖାଲି ସେତିକି ନୁହେଁ, ମୋ ଡାଡିଙ୍କ ପାଖରେ ଦୟାର ଦାନରେ ଚଳି ଆସୁଥିବା ଗୋଟେ ମାମୁଲି ଗୁଣ୍ଡା।
ଚିଲ୍ଲା ମତ, ମୋ ଶମ୍ଭୁ ସାଣି, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ଜିଦ୍ରେ ପାକିସ୍ତାନୀ। ମୋ ସହିତ ଯିଏ ଟକ୍କର ଦିଏ ନା। ହଉ, ଆଜି ଆଉ କାହିଁକି ସେ କଥା। ହେଲେ ବୋଉମା, ତମ ବାପା ପାଇଁ ମୁଁ କଣ ସେ କଥା ତମେ ତମ ବାପାଙ୍କ ଠାରୁ ବୁଝି ନବ। ଆରେ ଦେବତା ମୁଁ ଏମାନଙ୍କ ପାଇଁ ନଥିଲି, ଦେବତା ମୁଁ ଥିଲି ତମ ବାପାଙ୍କ ପାଇଁ। ମତେ ଖୁସି କରି ତମ ବାପା ଜୀବନରେ ଅନେକ କିଛି ପାଇଛନ୍ତି। ଯୋଉ ବାପାକୁ ନେଇ ତମେ ଆଜି ଗର୍ବ କରୁଛ, ମୁଁ ଯଦି ଚାହେଁ ସେ ବାପା ଗୋଟିଏ ମିନିଟରେ ତମ ସହିତ ସମ୍ପର୍କ କାଟିଦେବେ। ଆଉ ମତେ ଅସମ୍ମାନିତ କରିଥିବା ଅପରାଧରେ ତମ ଉପରକୁ ହାତଟା ବି ଉଠାଇ ଦେବେ।
କଣ କହିଲୁ ଭାଇ? ମୋ ଆଗରେ ମୋ ସ୍ତ୍ରୀକୁ ତୁ ଅସମ୍ମାନିତ କରିବୁ? ଆବେ ତୋର ଏତେ ସାହସ, ଆବେ ତୋର ଏତେ
ଭାଇ, ତୁ ଆଜି ପୁଣି ମୋ କକା ଦେହରେ ହାତ ଦେଇଦେଲୁ, ମୁଁ ତୋତେ ଛାଡ଼ିବିନି।
ତୁ ମତେ ମାରିବ? ଆବେ ତୋର ଏତେ ସାହସ! ମୁଁ
ଚୁପ୍ ହେଇଯାଅ ସମସ୍ତେ, ଚୁପ୍ ହେଇଯାଅ। ଆରେ ତୁ କଣ ଦେଖିନୁ, ପିଲାଟି ବେଳେ ତା ଅଳି ଅଝଟ ପୂର୍ଣ୍ଣ ନ କରୁଥିଲେ ସିଏ ମତେ ହାତ ଉଠେଇ ମାରୁଥିଲା, ଆଜି ସେ ହାତ ଉଠେଇ ପାରିଦେଲା।
ତ ମାରିବାରେ ଯେତିକି ଆନନ୍ଦ, ମୋ ମାଡ଼ ଖାଇବାରେ ବି ସେତିକି ଆନନ୍ଦ, ସେତିକି ଆନନ୍ଦ।
ତ ସେ ଭାଷଣ ବାଜି ସେତିକି ବନ୍ଦ କର। ଚୁପଚାପ ଏ ଘରୁ ଚାଲିଯା, ତା ନହେଲେ ମୁଁ ଆଜିଠାରୁ ଏ ଘରେ ବିନା ହେବି।
ଆରେ କି ବାଣ୍ଟ ନବୁ ରେ, କି ବାଣ୍ଟ ତୁ ନବୁ? ତୋ ବାପା କୋଉ ଅମାପ ଧନ ଥୋଇ ଦେଇ ଯାଇଛନ୍ତି ଯେ ତୁ ତାକୁ ଭାଗ ଭାଗ କରିଦବୁ? ଆରେ ଏକଥା କହିବା ପାଇଁ ତତେ ଟିକେ ଲାଜ ମାଡୁନି?
ନାଇଁ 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 ନାଇଁ, ତମେ ଶମ୍ଭୁକୁ ଏ ଘରୁ ବାହାର ଯିବା କଥା ଜମା କୁହନି। ଆରେ ପୁଅ ଏ ମାରେ ମଧୁଚନ୍ଦ୍ରିକା ରାତିକୁ ବିରୋଧ କରିବା କଣ ଠିକ ହଉଛି? ତା ଛଡା ଯେତେ ଯାହା ହେଲେ ସେ ତମ ବୋଉଙ୍କର ଧରମ ସ୍ୱାମୀ ନା।
ବୋଉମା, ଆରେ ମତେ ଯାହା କହୁଛ ଟିକେ କୁହ, ହେଲେ ମୋ ଦେବୀ ପ୍ରତିମା ଭାଉଜକୁ କିଛି କୁହନି। ଆରେ ତମର ପାପ ହବ ବୋଉମା, ଅମଙ୍ଗଳ ହବ ତମର, ଅମଙ୍ଗଳ ହବ।
ଏ ମୟୁଷୀ ନାରୀକୁ ଯାର ଜନ୍ମ କର୍ମ ପାପ ପଙ୍କରେ ଜଡ଼ିତ,